ମହୁ ଜୀବନ ମାଟି। ଅକ୍ଟୋବର 25 ତାରିଖରେ ୟୁଟ୍ୟୁବରେ ମାଲ ମହୁ ଜୀବନ ମାଟି ଚଳଚ୍ଚିତ୍ରର ଟ୍ରେଲର ରିଲିଜ ହେବ। ଏହି ଅବସରରେ ଭୁବନେଶ୍ୱରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆୟୋଜକ ବୃନ୍ଦ। ଆମର ମ୍ୟୁଜିକ୍ ନିବେଦିତ ଓ ନବୀନ ଭଣ୍ଡାରୀ ପ୍ରଯୋଜିତ ଏହି ନୂଆ ଓଡ଼ିଆ ଚଳଚ୍ଚିତ୍ର ଆଗାମୀ ନଭେମ୍ବର 8 ତାରିଖରେ ସାରା ଓଡ଼ିଶାରେ ମୁକ୍ତିଲାଭ କରିବ।
ଏଇ ଫିଲ୍ମରେ ମନୋରଞ୍ଜନ ଭରପୁର ଅଛି, ବହୁତ ଗୁଡ଼ିଏ ମାଲ ଅଛି, ଯେଉଁ ମାଲ ପାଇଁ ଆପଣମାନେ ଆପଣଙ୍କ ଜୀବନକୁ ମାଟି କରିବା ପାଇଁ ସିନେମାକୁ ପଳାଇ ଆସିପାରିବେ, ସିନେମା ଦେଖିବାକୁ ବହୁତ ଭଲ ପାଇବେ। ଆଉ ତା ସହିତ ଏମିତି କିଛି ମେସେଜ୍ ମଧ୍ୟ ଅଛି, ଯେଉଁଟାକି ସୋସାଇଟିକୁ ଏବଂ ଆମର ଯେଉଁ ଦର୍ଶକ ଅଛନ୍ତି ତାଙ୍କ ମନରେ ସବୁଦିନ ପାଇଁ ଗୋଟେ ଇମ୍ପ୍ରେସନ୍ କ୍ରିଏଟ୍ କରିବ ଯେ ବହୁତ ଦିନ ପରେ ଆମେ ଗୋଟେ ଏମିତି ସିନେମା ଦେଖିଲୁ ଯେଉଁଟାରେ ଆମେ ଏଣ୍ଟରଟେନ୍ ମଧ୍ୟ ହେଲୁ, ଇନ୍ସପାୟାର୍ଡ ମଧ୍ୟ ହେଲୁ।
ଏହା କହିବାକୁ ଚାହିଁବି, ସମସ୍ତଙ୍କର ଥିଙ୍କିଂ ଥିଲା ଯେତେବେଳେ ମୁଁ ବି ଏଇଟା ଷ୍ଟେଜ୍କୁ ଆସିଲା ପରେ ସମସ୍ତଙ୍କୁ କହିଥିଲି ଯେ ବିଦୁସ୍ମିତା ଯେବେ ନାଁ ଡିକ୍ଲେୟାର ହୁଏ, ସମସ୍ତେ କହନ୍ତି ଗୋଟେ ଆଇଟମ୍ ସଙ୍ଗକୁ ନେଇକି ଆସେ। ସେଇ କଥାଟିକୁ ଦୂର କରିବା ପାଇଁ, ସମସ୍ତଙ୍କ ମାଇଣ୍ଡରୁ ହଟେଇବା ପାଇଁ ଗୋଟେ ସୁନ୍ଦର ଚରିତ୍ର ନେଇକି ଆସୁଛି। ଆଉ ସେ ବି ପୁଣି ସଲିଲ ତାଙ୍କ ଏଗେନଷ୍ଟରେ, ତାଙ୍କର ମୁଁ ଶେଷ ହିରୋଇନ୍, ତ ନିଶ୍ଚୟ ବହୁତ ମିସ୍ କରୁଛି ସଲିଲ ଦାଙ୍କୁ। ଆଉ ବହୁତ ବହୁତ ଧନ୍ୟବାଦ ସବ୍ୟଙ୍କୁ କି ଏତେ ମାନେ ମୁଁ ବହୁତ ଗୁଡ଼ିଏ ହିରୋଙ୍କ ସହିତ କାମ କରିଛି, କିନ୍ତୁ ଏଇ ଫିଲ୍ମରେ, ଯେକୌଣସି ଫିଲ୍ମରେ ସେ ଫିଲ୍ମ କରନ୍ତି, ସବୁଥିରେ ଇନଭଲଭମେଣ୍ଟ ରୁହେ ତାଙ୍କର, ଏତେ ଇନଭଲଭମେଣ୍ଟ, ସବୁ ଚରିତ୍ରଙ୍କ ସହିତ ସେ ଟଚ୍ରେ ରୁହନ୍ତି ଆଉ ପ୍ରମୋସନଟା ବି କରନ୍ତି। ରମେଶ ରାଉତ ଗୋଟେ ଫାଣ୍ଟାଷ୍ଟିକ୍ ଡିରେକ୍ଟର, ସେ ଯେଉଁ ଫିଲ୍ମ କରନ୍ତି ଯେମିତି ଲାଇକ୍ ମାଲ ମହୁ ଜୀବନ ମାଟି, ସମସ୍ତଙ୍କ ଜୀବନ ମାଟି କରିଦେଇଛନ୍ତି ସେ।
ନାଁଟା ଯେତେବେଳେ ସିଲେକ୍ସନ୍ ହେଇଥିଲା, ସେତେବେଳେ ମୁଁ ବି କନଫ୍ୟୁଜ୍ ଥିଲି ଯେ ଏମିତି ଗୋଟେ ନାଁ ସହିତ ଲୋକ ଆକ୍ସେପ୍ଟ କରିବେ ନ କରିବେ, ଲୋକ ବୁଝିପାରିବେ ନ ବୁଝିପାରିବେ। ବଟ୍ ଯେତେବେଳେ ଫିଲ୍ମ ସୁଟିଂ ଚାଲିଲା, ସୁଟିଂ ସରିଲା, ସେତେବେଳେ ବୁଝିପାରିଲି ଯେ ଆକ୍ଚୁଆଲି ଏଇ ନାଁର କେତେ ବଢ଼ିଆ ମିନିଂ ବାହାରୁଛି। ଆମ ଫିଲ୍ମ ଦେଖିଲେ ଆପଣମାନେ ତା ନାଁର ମାନେଟା ବୁଝିପାରିବେ।
ମାଲ ମହୁ ଜୀବନ ମାଟିର ସଂଳାପ ନିର୍ମଳ ନାୟକ ଲେଖିଥିବା ବେଳେ ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ରମେଶ ରାଉତ।
କମେଡ଼ି ସବଜେକ୍ଟକୁ ନେଇକି ଫିଲ୍ମ କରିବା ବହୁତ କଷ୍ଟ, କାରଣ କନ୍ଦେଇବାଟା ସହଜ ହେଇପାରେ, ବଟ୍ ହସେଇବାଟା ବହୁତ କଷ୍ଟ। ତ ପ୍ରୟାସ ସେଇଆ କି ସମସ୍ତଙ୍କୁ ଆଉ ଥରେ ହସେଇବା ପାଇଁ ଆଉ ଲୋକମାନଙ୍କୁ ପୁଣି ଥରେ ଥିଏଟର ଭିତରକୁ ଟାଣି ଆଣିବା ପାଇଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଉ ଟିକେ ପାଦ ଆଗକୁ ନେଇଯିବା ପାଇଁ।
ଅଭିଜିତ ମଜୁମଦାର ମୋର ଯେମିତି କେମିଷ୍ଟ୍ରି ଥାଏ, ଆମେ ତାଠୁ ଦୁଇ ପାଦ ଆଗେଇ କିଛି କେମିତି ଆମ ଅନ୍ୟ ଗୀତଠୁ ଭେରାଇଟି ହେବ, ଭେରିଏସନ୍ ହେବ ବୋଲିକିରି ଦର୍ଶକ ସବୁବେଳେ ଆମକୁ ଆଶୀର୍ବାଦ କରି ଆସିଛନ୍ତି, ଆମ ଗୀତକୁ ପସନ୍ଦ କରି ଆସିଛନ୍ତି। ମୁଁ ଭାବୁଛି ଏଥର ସିନେମା ସହିତ ଗୀତ ସବୁ ପସନ୍ଦ କରିବେ।
ଚଳଚ୍ଚିତ୍ରଟି ଏକ ଅଭିନବ ଶୈଳୀରେ ଦର୍ଶକମାନଙ୍କ ପାଖରେ ଉପସ୍ଥାପିତ କରିବାର ଚେଷ୍ଟା କରାଯାଇଛି ବୋଲି ଦର୍ଶାଇଛନ୍ତି ଓଲିଉଡର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ। ଏହି ଚଳଚ୍ଚିତ୍ରର ବିଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି ସବ୍ୟସାଚୀ, ଏଲିନା, ପ୍ରଦ୍ୟୁମ୍ନ ଲେଙ୍କା, ବିଦୁସ୍ମିତା, ସ୍ୱପ୍ନା ପତି, କୃଷ୍ଣାକର, ଅମର, ଜୋଜୋ, ବିଜୁ ବଡ଼ଜେନା, ରବି କୁମାର, କାହ୍ନୁ ମହାନ୍ତି ପ୍ରମୁଖ। ବିଭିନ୍ନ ପର୍ଯ୍ୟାୟରେ କଣ୍ଠଦାନ କରିଛନ୍ତି ସ୍ୱୟଂ ପାଢ଼ୀ, ହ୍ୟୁମନ ସାଗର, ସୋନାଲି ନନ୍ଦ ଏବଂ ସୋହିନୀ ମିଶ୍ର।
ମାନେ ସବୁ ଟିମ୍ ମେମ୍ବର୍ସମାନଙ୍କୁ ମୁଁ ଗୁଡ୍ ୱିଶେସ୍ ଦେଉଛି ଆଉ ଫିଲ୍ମ ବହୁତ ହି ହିଟ୍ ହଉ, ତା ସାଙ୍ଗେ ସାଙ୍ଗେ ଆମ ଗୀତ ବି ଆହୁରି ହିଟ୍ ହଉ, ଲୋକମାନେ ଆହୁରି ପସନ୍ଦ କରନ୍ତୁ।
ଏହି ସମ୍ମିଳନୀରେ ବିଶିଷ୍ଟ କଳାକାରଙ୍କ ସହିତ ଅନେକ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।
ମାଲ ମହୁ ଜୀବନ ମାଟିର ବହୁତ ସୁନ୍ଦର ଗୀତ ଗୋଟେ ମୋତେ ଗାଇବା ପାଇଁ ସୁଯୋଗ ମିଳିଛି, ଯାହାର ନାଁ ହେଉଛି ଓରେ ମେହରବା। ଏଇ ଆଖି ସାରା ତୋ ଚେହେରା, ତୋ ରୂପ ମେଘ ଫୁଆରା, ତୁ ମୋ ମଞ୍ଜିଲ ତୁ କିନାରା, ଓରେ ମେହରବା।
ମୁଁ ଗାଇଛି ଗୋଟେ ସୁନ୍ଦରୀ ଗୀତ ମାଲ ମହୁ ଜୀବନ ମାଟିରେ, ମଲ୍ଲିକା ଚାଲିଯିବା ଚିଲିକା। ସେ ଗୀତ ଏବେ ୟୁଟ୍ୟୁବରେ ଚାଲିଛି, ବହୁତ ହି ଭଲ ପାଇବା ମୁଁ ପାଇଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ thanks ଦେବାକୁ ଚାହିଁବି ଅଭିଜିତ ଦାଦାଙ୍କୁ, ସେ ଭାବିଲେ କି ମୁଁ ଗୀତଟି ଗାଇପାରିବି, ଆଣ୍ଡ ଆମର ମ୍ୟୁଜିକ୍କୁ ବି ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ମୁଁ ଚାହିଁବି କି ଆପଣ ସମସ୍ତେ ଦେଖିବାକୁ ଆସନ୍ତୁ 8 ନଭେମ୍ବର, ଆଉ ବହୁତ ହି ଭଲ ପାଇବା ଦିଅନ୍ତୁ ଗୀତକୁ, ଫିଲ୍ମକୁ, ଆଉ ସମସ୍ତଙ୍କୁ ଧନ୍ୟବାଦ।